ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ମୁଁ ମୋ ଜୀବନର ଅନୁଭବକୁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବି। ଏ ସଂସାରରେ ମଣିଷମାନେ କେଉଁ ପ୍ରକାରର ସମ୍ପର୍କକୁ ଅଧିକ ମହତ୍ତ୍ୱ ଦିଅନ୍ତି ଓ ଭଲ ପାଇଥାନ୍ତି, ଏହିସବୁ ମୋର ଏକ୍ସପିରିଏନ୍ସ ଯାହା ଅଛି ତାହା କହିବି। କହିବା ପାଇଁ ବା କହିବା ବେଳେ ମଧ୍ୟ ବହୁତ ଦୁଃଖ ହେଉଅଛି, କାରଣ ମୁଁ ମଧ୍ୟ ଗୋଟିଏ ମଣିଷ ଅଟେ। ଯେଉଁ ପ୍ରକାରେ ଆପଣମାନଙ୍କର ଲଭ୍ର ରିଲେସନ୍, ଫ୍ରେଣ୍ଡର ରିଲେସନ୍, ମା ବାପାଙ୍କ ରିଲେସନ୍, ଭାଇ ଭଉଣୀର ଯେତେ ରିଲେସନ୍ ଅଛି ଜଗତରେ, ସମସ୍ତ ସମ୍ପର୍କର ବନ୍ଧନରେ ଅଛନ୍ତି, ସେହି ପ୍ରକାରେ ମୁଁ ମଧ୍ୟ ସମ୍ପର୍କରେ ବାନ୍ଧି ହୋଇକି ଅଛି। ସେଥିପାଇଁ ମୋର କିଛି ଏକ୍ସପିରିଏନ୍ସ କହିବି। ଯେତେବେଳେ ଆମ୍ଭମାନଙ୍କ ଜୀବନରେ ଗୋଟିଏ ପ୍ରେମର ସମ୍ପର୍କ ଥାଏ, ଆମେ ସେହି ପ୍ରେମ ପାଇଁ ବିଶ୍ୱାସ ଓ ଭରସା କରିକି ଚାଲୁ। ଏତିକି ହିଁ ନୁହେଁ, ସେହି ମଣିଷ ଉପରେ ଆମର ଗୋଟିଏ ଏକ୍ସପେକ୍ଟେସନ୍ ମଧ୍ୟ ରହିଥାଏ, ସେ ଆମ ପାଇଁ ଏହା କରିବ, ତାହା କରିବ ବୋଲିକି। ହେଲେ ତାହା ଆମେ ଭାବିଥାଉ। କ'ଣ ଏହା ଆପଣ କେବେ ଭାବିଅଛନ୍ତି? ଯାହା ଉପରେ ଆମେ ଏକ୍ସପେକ୍ଟେସନ୍ ରଖୁଅଛୁ, କ'ଣ ସେ ଆମ ପାଇଁ ଭାବୁଅଛି? ଆମେ ସେଇ ମଣିଷ ଉପରେ ଏତେ ବିଶ୍ୱାସ ଓ ଭରସା କରୁଅଛୁ, ହେଲେ ସେହି ବିଶ୍ୱାସ ଓ ଭରସା ଆମେ କରୁଅଛୁ, କ'ଣ ସେ ଏହି ପ୍ରେମ ମାନ ସମ୍ମାନକୁ ଦୃଢ଼ କରି ରଖିବ? ଭାଇ ଓ ଭଉଣୀ, ଏ ସଂସାରର ମଣିଷ ନିଜ ଜୀବନକୁ ନିଜ ଇଚ୍ଛାରେ ଚଲାଇବା ପାଇଁ ଚେଷ୍ଟା କରେ। ସେ ଆପଣ ହେଉ ବା ମୁଁ, ଆଉ ଯେକୌଣସି ମଣିଷ ମଧ୍ୟ ହେଇଥାଉ, ସେ ଜାଣିଥିବ ଆପଣ ତା ଉପରେ ଭରସା କରନ୍ତି, ବିଶ୍ୱାସ ମଧ୍ୟ କରନ୍ତି। ସେ ଆପଣଙ୍କ କଣ୍ଟ୍ରୋଲର ଅନୁଯାୟୀ ନ କରି ସେ ନିଜର ଖୁସି ପାଇଁ ପ୍ରତ୍ୟେକ କାର୍ଯ୍ୟ କରିବ, ନିଜର ଖୁସି ପାଇଁ। ହୋଇପାରେ ତାହା ଆପଣଙ୍କୁ ଭଲ ଲାଗୁନଥିବ। ମୋର ଏହା ଏକ୍ସପିରିଏନ୍ସ ରହିଅଛି ଯେ ଏ ଜଗତରେ ଯେତେ ବି ଲୋକ ସମ୍ପର୍କରେ ଅଛନ୍ତି, କେହି ମଧ୍ୟ ଖୁସିରେ ନାହାନ୍ତି। ଆପଣ ନିଜେ ଭାବନ୍ତୁ, କିଛି ନା କିଛି ଦୁଃଖ ହୃଦୟରେ ଲୁଚିକି ରହିଥାଏ। ଯାହା ପାଖକୁ ମଧ୍ୟ ଯିବେ, ସେ ଆପଣା ଦୁଃଖର ଷ୍ଟୋରି କହିବା ଆରମ୍ଭ କରିଥାଏ। ଆପଣ ଗୋଟିଏ ଗୀତ ଶୁଣିବେ, ଗୋଟିଏ ଫିଲ୍ମି ସଙ୍ଗ, "मैं जहाँ रहूँ, मैं कहीं भी रहूँ, तेरी याद साथ रहे।" ଏହି ଗୀତକୁ ଯିଏ ବି ଲେଖିଅଛି, ପୁରା ସମ୍ପର୍କର ଗଭୀରତାକୁ ଯାଇକି ଲେଖିଅଛି। ଏହି ଗୋଟିଏ ଗୀତରେ ପ୍ରତ୍ୟେକ ମଣିଷର ହୃଦୟର କଥା ଲେଖାଯାଇଅଛି। ଆମ୍ଭେମାନେ ସମସ୍ତ ରିଲେସନରେ ସର୍ବପ୍ରଥମେ ପ୍ରେମ ହିଁ ଖୋଜିଥାଉଁ। ଯେପରି ବାକ୍ୟରେ ଲେଖାଅଛି ପ୍ରଥମ କରିନ୍ଥୀୟ 13 ପର୍ବର 4 ପଦରେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। କ'ଣ ସତରେ ପ୍ରେମ ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ ଓ ଭରସା କରି ଧୈର୍ଯ୍ୟ ଧରି ରୁହେ? ବାକ୍ୟରେ ତ ଏହିସବୁ ଲେଖାଗଲା, ହେଲେ ସଂସାରରେ ଏହା କୌଣସି ମଣିଷ କରେ ନାହିଁ। ଯଦି ଜଣେ ମଣିଷ ଆପଣଙ୍କ ଉପରେ ଭରସା କରେ, ତାହାହେଲେ ଆଉ ଜଣେ ମଣିଷ ତାହାର ଅପୋଜିଟ୍ କରିଥାଏ। ଏହି ସଂସାରରେ କୌଣସି ମଣିଷର ପ୍ରେମ ସିଧାସଳଖ ଚାଲେ ନାହିଁ। ଯଦି ଆପଣ ହୃଦୟ ସହିତ ଭାବିବେ, ତାହାହେଲେ କେବଳ ମା ବାପାଙ୍କର ପ୍ରେମ ହିଁ ସିଧା ଅଟେ। ଏହା ମଧ୍ୟ 100% ନଥାଏ। ଯେମିତି ଆଜିକାଲି ଅନେକ ପ୍ରକାରର କଥା ଶୁଣିବାକୁ ମିଳେ, ମାତା ପିତା ନିଜ ସନ୍ତାନମାନଙ୍କୁ ଛାଡ଼ି ଅନ୍ୟ କାହା ସହିତ ରହିବା ପାଇଁ ଚାଲି ଯାଇଥାନ୍ତି। ଏଥିରେ ଆମ୍ଭେ ପ୍ରେମ ଦେଖିବା ଭୁଲ ହେବ। ସେମାନେ ନିଜ ଶରୀରକୁ ପ୍ରେମ କରିଥାନ୍ତି, ନିଜର ଅଂଶକୁ ଛାଡ଼ି ନିଜ ଶରୀରର ଅଭିଳାଷାକୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ସେମାନେ ଶରୀରକୁ ପ୍ରେମ କରିଥାନ୍ତି। ଆଉ କେତୋଟି ମାତା ପିତା ଅଛନ୍ତି, ସେମାନେ ନିଜ ଛୁଆର ଭବିଷ୍ୟତ ପାଇଁ ଚିନ୍ତା କରି ତାକୁ କ'ଣ ଭଲ କ'ଣ ମନ୍ଦ ଶିକ୍ଷା ଦେଇଥାନ୍ତି। ସେହି ମାତା ପିତା ନିଜର ଇଚ୍ଛାକୁ ମାରି ନିଜ ସନ୍ତାନମାନଙ୍କ ସ୍ୱପ୍ନ ପୂର୍ଣ୍ଣ କରିବାରେ ନିଜର ପୁରା ଜୀବନ ଦେଇଥାନ୍ତି। ହେଲେ ଏହି ମାତା ପିତାଙ୍କର ପ୍ରେମ ତ ସରଳ ଓ ଅନମୋଲ ମୋତି। ଏହିପରି ମା ବାପାଙ୍କ ହୃଦୟରେ କେବଳ ନିଜ ସନ୍ତାନ ପାଇଁ ପ୍ରେମ ଥାଏ। ଏମାନଙ୍କ ହୃଦୟରେ ପ୍ରେମ ବା ନିଜ ସନ୍ତାନମାନଙ୍କ ପାଇଁ ସ୍ୱାର୍ଥ ନଥାଏ। ଏମାନେ କେବଳ ନିସ୍ୱାର୍ଥ ପ୍ରେମ କରନ୍ତି। ହେଲେ ଏମାନଙ୍କ ଜୀବନରେ ଅପୋଜିଟ୍ ହୋଇଥାଏ। ଜାଣିଛନ୍ତି କ'ଣ ଅପୋଜିଟ୍ ହୋଇଥାଏ? ସେହି ସନ୍ତାନ ବଡ଼ ହୋଇକି ମା ବାପାଙ୍କୁ ପ୍ରେମ କରେ ନାହିଁ। ଏହା ସଂସାରର ସତ୍ୟତା। ସେ ଯାହା ବି କରେ ନିଜ ମାତା ପିତା ପାଇଁ, କେବଳ ନିଜର ତାରିଫ ଶୁଣିବା ପାଇଁ। ବହୁତ କମ୍ ସନ୍ତାନମାନେ ଥାଆନ୍ତି ନିଜର ମାତା ପିତାଙ୍କୁ ଆଦର ଓ ସମ୍ମାନ ଦିଅନ୍ତି। ଏହିପରି ଚାଲିଥାଏ ପ୍ରେମର କାହାଣୀ ଏ ଜଗତରେ। ଗୋଟିଏ ପଟରେ ସିଧା ଓ ଗୋଟିଏ ପଟରେ ଓଲଟା। ଜଣେ ବିଶ୍ୱାସ ଓ ଭରସା କରେ, ଆଉ ଜଣେ ସେହି ବିଶ୍ୱାସ ଓ ଭରସାକୁ ନଷ୍ଟ କରେ। ଏହିସବୁକୁ ନେଇକି ଆପଣମାନେ ମଧ୍ୟ ଭାବିକି ଦେଖନ୍ତୁ, ଏ ଜଗତ କେଉଁ ପ୍ରକାରର ପ୍ରେମକୁ ଅଧିକ ମହତ୍ତ୍ୱ ଦିଏ ବା ଏହା କହିବା ଚାହେଁ, ଶୁଣନ୍ତୁ ଧ୍ୟାନ ଦେଇକି, ଏହି କଥା ସବୁବେଳେ ମନେ ରଖିଥିବେ। ଗୋଟିଏ ଏକ୍ଜାମ୍ପଲ୍, ଗୋଟିଏ ପୁଅ ଓ ଝିଅ ସାଂସାରିକ ପ୍ରେମରେ ଅଛନ୍ତି। ଦୁହେଁ କଥାବାର୍ତ୍ତା ହେଉ ହେଉ ଦିନ ବିତିବ ଓ ସେଥିରେ ଝିଅ ଇମୋସନାଲ୍ ଥିବ। ତାକୁ ପ୍ରତ୍ୟେକ ଦିନ ଚିନ୍ତା ହେବ, ମୋ ପ୍ରେମିକ ଖାଇଲା କି ନାହିଁ, ସେ କ'ଣ କରୁଥିବ, ଏହିସବୁ ଭାବି ଭାବିକି ହୋଇପାରେ ମେସେଜ୍ କରିବ ବା ପ୍ରତ୍ୟେକ ଦିନ ଫୋନ୍ କରିବ। ଏଥିରେ ସେହି ଝିଅର ନିସ୍ୱାର୍ଥ ପ୍ରେମ ଅଛି। ସେ ସେଇ ପୁଅଠାରୁ କିଛି ଚାହୁଁନାହିଁ, କେବଳ ସେହି ପ୍ରେମିକର ଚିନ୍ତା କରୁଅଛି। ଏହିପରି ଚିନ୍ତା କିଏ କରିଥାଏ? କେବଳ ମାତା ପିତା ହିଁ କରିଥାନ୍ତି। ହେଲେ କେତେକ ଝିଅଙ୍କ ଭିତରେ ମଧ୍ୟ ପାଇଥାଉ ବା କେତେ କମ୍ ଝିଅ ଭିତରେ ହିଁ ପାଇଥାଉ। ପ୍ରତ୍ୟେକ ଝିଅ ବା ପୁଅ ଏହିପରି ହୁଅନ୍ତି ନାହିଁ। ତ ଏହି ପ୍ରେମରେ ସେହି ପୁଅ ବୋର୍ ହୋଇଯିବ ଆଉ ଏହି ପ୍ରେମରୁ ଦୂର ହୋଇଯିବ। ସେହି ଇମୋସନାଲ୍ ଝିଅର କ'ଣ ହେବ, ଏହା ଆପଣ ଚିନ୍ତା କରନ୍ତୁ। ଆଉ ଭାଇ ଓ ଭଉଣୀ ପ୍ରେମ, ଏମାନଙ୍କ ମଧ୍ୟରେ ଜମି ବାଡ଼ି ପଇସା, ଭାଇ ଭଉଣୀଙ୍କର ପ୍ରେମରେ, ଓକେ, ଭାଇ ଭଉଣୀଙ୍କ ପ୍ରେମରେ ଏମାନେ ମଧ୍ୟ ଜମି ବାଡ଼ି ପାଇଁ, ପଇସା ପତ୍ର ପାଇଁ ନିଜ ନିଜର ରକ୍ତର ପ୍ରେମକୁ ଭୁଲି ଯାଇଥାନ୍ତି। ଏମାନେ ମଧ୍ୟ ପରସ୍ପରକୁ ହତ୍ୟାକାଣ୍ଡରେ ପ୍ରେମକୁ ହରାଇଥାନ୍ତି। ଜଗତରେ ସ୍ୱାମୀ ଓ ସ୍ତ୍ରୀଙ୍କର ପ୍ରେମ, ଏମାନଙ୍କ ପ୍ରେମ ମଧ୍ୟ 100% ସତ୍ୟ ନଥାଏ। କାରଣ ଏମାନଙ୍କ ହୃଦୟରେ ମଧ୍ୟ ଜଗତର ଅନ୍ୟ ସୁନ୍ଦରତା ଜାଗୃତ ହୋଇଥାଏ। ଆପଣମାନେ ବୁଝିପାରୁଥିବେ ଆନ୍ସର୍। ସଂସାରର ମଣିଷ କେବଳ ମିଠା ମିଠା କଥା କହୁଥିବା, ବ୍ୟଭିଚାରର ଘୋର ଅନ୍ଧକାର, ଗିଫ୍ଟ ଦିଆଅଣା ହେବାର, ଅନ୍ୟ ଅନ୍ୟ ପୁଅ ଝିଅ ସହିତ କଥାବାର୍ତ୍ତା ହେବାର, ମତଲବୀ ପ୍ରେମକୁ ଭଲ ପାଇଥାଏ, ନିଜ ଭୁଲ କରିଥାଏ। ଆଉ ମତଲବୀ ପ୍ରେମ ଯେଉଁମାନେ କରିଥାନ୍ତି, ସେମାନଙ୍କ ପାଖକୁ ସେମାନେ ଟାଣି ହେଇକି ଯାଇଥାନ୍ତି ଆଉ ସେହି ସବୁ ଜିନିଷକୁ ଭଲ ପାଇଥାନ୍ତି। ଆଉ ଏ ସଂସାରର ଲୋକ ଏହି ସବୁ ପ୍ରେମକୁ ମହତ୍ତ୍ୱ ଦେଇଥାନ୍ତି ଓ ଭଲ ପାଇଥାନ୍ତି। ଆଉ ଏ ମଣିଷ ନିଜେ ଭୁଲ କରିଥାଏ ଓ ସେହି ଭୁଲରେ ଦୁଃଖୀ ହୋଇ କ୍ରନ୍ଦନ କରିଥାଏ। ଏ ଜଗତରେ ଯେତେ ବି ମଣିଷ ପ୍ରେମ ପାଇଁ ଦୁଃଖୀ ହୋଇ କ୍ରନ୍ଦନ କରନ୍ତି, ସେମାନେ କେବଳ ନିଜର ଭୁଲକୁ ଜାଣି କ୍ରନ୍ଦନ କରନ୍ତି। ସେଥିପାଇଁ ପ୍ରେମ କେବଳ ନିସ୍ୱାର୍ଥ ପ୍ରେମ ପ୍ରଭୁ ଯୀଶୁ କରିଥିଲେ। କାହାକୁ କରିଥିଲେ? ଆମ୍ଭମାନଙ୍କୁ କରିଥିଲେ, ଏ ପୁରା ଜଗତକୁ କରିଥିଲେ। ଆଉ ଏହିପରି ପ୍ରେମ କଲେ ଯେ ସେ ନିଜର ଜୀବନ ଦେଇଦେଲେ। ଆତ୍ମିକ ପ୍ରେମ କେବଳ ପ୍ରଭୁ ଯୀଶୁ କଲେ ଓ ସାଂସାରିକ ପ୍ରେମ ମାତା ପିତା କରନ୍ତି। ତାଙ୍କ ଛଡ଼ା ଏ ଜଗତରେ ନିସ୍ୱାର୍ଥ ପ୍ରେମ କେହି ମଧ୍ୟ କରିନାହିଁ। ସମସ୍ତେ ନିଜ ନିଜର ଲାଭ ପାଇଁ ଆଗକୁ ବଢ଼ିଥାନ୍ତି, ଆମେ ତୁମକୁ ପ୍ରେମ କରୁ, ଆମେ ତୁମକୁ ପ୍ରେମ କରୁ କହିକି। ହେଲେ ଏ ମଣିଷ ସମସ୍ତଙ୍କୁ ବିଶ୍ୱାସ କରେ। ଏ ମଣିଷ ଗୋଟିଏ ପରେ ଗୋଟିଏ ଅନ୍ଧବିଶ୍ୱାସ କରିକି ସେଥିରେ ଭାସି ଚାଲିଥାଏ। ଏହା ଅଟେ ଜଗତର ସାର, ଏହା ଅଟେ ଜଗତର ପ୍ରେମ। God bless you all.